ଧାରା 370 ଉଚ୍ଛେଦ ପରେ ଇଏ ହେଉଛି ପ୍ରଥମ ଭୋଟ ଯେତେବେଳେ କୌଣସି ବିଧାନସଭା ନିର୍ବାଚନ ହେଉଛି ଦେଶରେ ଏବଂ ମହାରାଷ୍ଟ୍ର ଓ ହରିୟାଣାରେ ଧାରା 370 ଉଚ୍ଛେଦ ସହିତ ଭାବ ପ୍ରବଣତାକୁ ମଧ୍ୟ ଯୋଡ଼ାଯାଇ ପ୍ରଚାର କରିଥିଲା ବିଜେପି। ଇଏ ଗୋଟିଏ ବଡ଼ ପ୍ରସଙ୍ଗ ଭାବରେ ସାମ୍ନାକୁ ଆସିଛି। ଧାରା 370 ଉଚ୍ଛେଦ ହେବା ଘଟଣାକୁ କେମିତି ଦେଖୁଛନ୍ତି? ଜାତୀୟତାବାଦୀ ଚିନ୍ତାଧାରା ସହ ଯୋଡ଼ିବାକୁ ଯେଉଁ ଉଦ୍ୟମ କରାଯାଇଥିଲା ତାକୁ ଭୋଟର ଗ୍ରହଣ କରିଛନ୍ତି କି ବା ଭୋଟ ରାଜନୀତିରେ ତାର ପ୍ରତିଫଳନ ହୋଇଛି କି? ଏବଂ ଆଉ ଗୋଟେ ଦିଗ ଥିଲା ଅର୍ଥନୈତିକ ମାନ୍ଦାବସ୍ଥା, ଯେତେବେଳେ ନିଯୁକ୍ତି ପ୍ରଭାବିତ ହୋଇଛି, ଉତ୍ପାଦନ ଶିଳ୍ପ ପ୍ରଭାବିତ ହୋଇଛି, କୃଷି କ୍ଷେତ୍ର ସର୍ବାଧିକ ପ୍ରଭାବିତ ହୋଇଛି, ସେତେବେଳେ ଦେଶର ଅର୍ଥନୈତିକ ରାଜଧାନୀରେ ମତଦାତାମାନେ ଭୋଟ ଦେଇଛନ୍ତି ଏବଂ ହରିୟାଣା ଯେଉଁଠି କୃଷକ ଏବଂ ଉତ୍ପାଦନ ଶିଳ୍ପର ସୁଯୋଗ ଯଥେଷ୍ଟ ଅଧିକ ରହିଛି ସେଠାରେ ମଧ୍ୟ ଭୋଟ ଦେଇଥିଲେ ଏବଂ ତାରି ଆଧାରରେ ଆଜି ଜନାଦେଶ ଆସୁଛି। ଜନାଦେଶରେ ଅର୍ଥନୈତିକ ମାନ୍ଦାବସ୍ଥାର ପ୍ରଭାବ ଭୋଟରଙ୍କ ଭିତରେ କ'ଣ ରହିଛି ତାହା ପ୍ରତିଫଳିତ ହେଉଛି ନା ନାହିଁ? ହରିୟାଣାରେ ଅନ୍ତତଃ କୁହାଯାଇପାରେ ବିଜେପି ଓ କଂଗ୍ରେସ ଭିତରେ କଡ଼ା ଟକ୍କର, ମେଣ୍ଟ ରାଜନୀତିର ସମ୍ଭାବନା ବଢ଼ିବା କେଉଁଠି ନା କେଉଁଠି ହରିୟାଣା ବିଜେପି ପାଇଁ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ଅର୍ଥନୈତିକ ରାଜଧାନୀ ବା ମୁମ୍ବାଇରେ ଭୋଟର ଭୋଟ ଦେଇଛନ୍ତି, ସେପଟେ ହରିୟାଣା ଯେଉଁ ରାଜ୍ୟର ଗୋଟିଏ ବଡ଼ ଭାଗିଦାରୀ ରହିଛି ଦେଶର କୃଷିରେ ଏବଂ ଅର୍ଥନୀତିରେ, ସେହି ରାଜ୍ୟରେ ମଧ୍ୟ ଭୋଟ ଗ୍ରହଣ ପରେ ବର୍ତ୍ତମାନ ଜନାଦେଶ ଆସୁଛି ଏବଂ ଅର୍ଥନୈତିକ ରାଜଧାନୀ ଏବଂ ଅର୍ଥନୀତିରେ ବଡ଼ ଭାଗିଦାରୀ ରାଜ୍ୟର ଜନାଦେଶରେ ଗୋଟିଏ କଥା ସ୍ପଷ୍ଟ ଯେ ମହାରାଷ୍ଟ୍ରରେ ବିଜେପି ସଫଳତାର ସହିତ ଆଗକୁ ବଢ଼ିଛି। ହୁଏତ ଟାର୍ଗେଟ 200 ଛୁଇଁପାରେ ବା ନପାରେ ତାହା ପୁରା ଫଳାଫଳ ଆସିବା ପରେ ସ୍ପଷ୍ଟ ହେବ, କିନ୍ତୁ ଏକଥାକୁ ଅସ୍ୱୀକାର କରାଯାଇ ନପାରେ ଯେ ବିଜେପି ସରକାର ଗଢ଼ିବା ଏକ ପ୍ରକାର ସ୍ପଷ୍ଟ ହେଉଛି। କିନ୍ତୁ ହରିୟାଣାରେ ଆଶା ଆଶଙ୍କା ବିଜେପି ପାଇଁ ଦେଖାଦେଇଛି। ଭୋଟରଙ୍କ ଉପରେ କ'ଣ ରହିଛି ତିନି ତଲାକର ପ୍ରସଙ୍ଗ, କାହିଁକିନା ଏ ପ୍ରସଙ୍ଗକୁ ମଧ୍ୟ ମହାରାଷ୍ଟ୍ରର ନିର୍ବାଚନୀ ପ୍ରଚାର ସଭାରେ ଜୋରଦାର ଭାବରେ ଉଠାଇଥିଲେ ବିଜେପି ନେତା, ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିଥିଲା। ଏସବୁ ଭିତରେ 2019 ସାଧାରଣ ନିର୍ବାଚନ ପରେ ଦୁଇଟି ରାଜ୍ୟର ବିଧାନସଭା ନିର୍ବାଚନ, ଏଠି ସବୁଠାରୁ ବଡ଼ ପ୍ରସଙ୍ଗ ହେବ ଯେ ମୋଦିଙ୍କର ସେହି ଲୋକପ୍ରିୟତା ଯାହା 2019ରେ ପୁଣି ଥରେ ସାମ୍ନାକୁ ଆସିଲା, ଯେତେବେଳେ ବିଧାନସଭାର କଥା ଆସୁଛି ତାହା ପ୍ରତିଫଳିତ ହେଉଛି ନା ନାହିଁ। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନର ଘଟଣାର ପୁନରାବୃତ୍ତି ବିଜେପି ପାଇଁ କେମିତି ନ ହେବ ତାହା ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ହରିୟାଣାରେ ଯେତେବେଳେ ମନୋହରଲାଲ ଖଟ୍ଟରଙ୍କ ନେତୃତ୍ୱର କଥା ଆସୁଛି, ବିଜେପି ସାଧାରଣ ନିର୍ବାଚନରେ ବା ଲୋକସଭା ନିର୍ବାଚନରେ ନିଜର ପ୍ରଦର୍ଶନ ଠାରୁ ବ୍ୟାକଫୁଟକୁ ଆସୁଥିବାର ଖବର ଆସୁଛି। ମେଣ୍ଟ ରାଜନୀତିର ସମ୍ଭାବନା ବଢ଼ୁଛି, କିନ୍ତୁ ମହାରାଷ୍ଟ୍ରରେ ସମାନ ଘଟଣା ବର୍ତ୍ତମାନ ମଧ୍ୟ କାର୍ଯ୍ୟ କରିଛି। ଆମ ସହିତ ତମାମ ଅତିଥି ବର୍ତ୍ତମାନ ସମୟରେ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ଆମ ସହିତ ଅଛନ୍ତି, ବିଜେଡି ବିଧାୟକ। ବ୍ୟୋମକେଶ ବାବୁ, ଯେଉଁ କଥା ବର୍ତ୍ତମାନ ସମୟରେ ଆସୁଛି, ଯେତେବେଳେ ରାଜନୀତିରେ ମୁଦ୍ଦାର କଥା ଆସୁଛି, ଜାତୀୟ ରାଜନୀତିର ଦୁଇଟି ଚିତ୍ର ଦେଖିବାକୁ ମିଳିଥିଲା। ଗୋଟିଏ ଚିତ୍ର ଥିଲା ଯେ ଆଞ୍ଚଳିକ ପ୍ରସଙ୍ଗ, ଆଉ ଗୋଟିଏ ଦିଗ ଥିଲା ଜାତୀୟ ପ୍ରସଙ୍ଗ। ଯେଉଁ ଚିତ୍ର ହରିୟାଣା ଏବଂ ମହାରାଷ୍ଟ୍ରରୁ ଆସୁଛି, କୁହାଯାଇପାରେ କି ଭାବପ୍ରବଣତା ଏବଂ ଜାତୀୟ ପ୍ରସଙ୍ଗ, କେନ୍ଦ୍ରୀୟ ଏଜେଣ୍ଡାର ପ୍ରଭାବ ବଢ଼ିଛି?
ଦେଖନ୍ତୁ, ହରିୟାଣା ଏବଂ ମହାରାଷ୍ଟ୍ରରେ ମୁଁ ତ ସିଧାସଳଖ କହିବି ଯେ କଂଗ୍ରେସ ଦଳର ଗୋଟେ ପରାଜୟ ଘଟିଛି ଏବଂ କଂଗ୍ରେସ ଦଳର ଅପାରଗତାରୁ ସେଠି ବିଜେପି ବହୁ ଆଗକୁ ବଢ଼ିଛି। ହରିୟାଣାରେ ବିଭିନ୍ନ ଇସ୍ୟୁ ଥିଲା, କଂଗ୍ରେସ ସରକାର ବ୍ୟାକ୍ କରିବା ପାଇଁ କଂଗ୍ରେସକୁ ବହୁତ ସ୍କୋପ୍ ମଧ୍ୟ ଥିଲା, କିନ୍ତୁ ସେମାନେ ଯଦିଓ ଭଲ ପ୍ରଦର୍ଶନ କରିଛନ୍ତି ଗଲା ଥର ଅପେକ୍ଷା, କିନ୍ତୁ ସରକାର ଗଠନ କରିବା ପାଇଁ ଯେତିକି ଆଙ୍କଡ଼ା ଦରକାର ତାଠୁ ବହୁତ ପଛରେ ଅଛନ୍ତି।